ନମସ୍କାର, ଆପଣଙ୍କୁ ବିବି ନ୍ୟୁଜ୍ରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ସବୁ ସ୍ୱତନ୍ତ୍ର ଓ ସଠିକ୍ ଖବର। ସମସ୍ତ ନୂତନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ। 1 କୋଟିରୁ ଅଧିକ କର୍ମଚାରୀଙ୍କୁ ସରକାରଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦୀପାବଳି ଭେଟି ଦେଇଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ମୋଦି ସରକାର ବୁଧବାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ସରକାର ଏହି ସୂଚନା ପ୍ରଦାନ କରିଛନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ସରକାର ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଅର୍ଥାତ୍ ଡିଏ ଏବଂ ଡିଆର୍କୁ 3% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପ୍ରାୟ 1 କୋଟିରୁ ଅଧିକ କର୍ମଚାରୀ ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ଅନୁମୋଦନ ହୋଇଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା 1 ଜୁଲାଇ 2024ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ଲୋକମାନେ 3 ମାସର ବକେୟା ପାଇବେ। ଏଭଳି ପରିସ୍ଥିତିରେ ଏଥର ଦୀପାବଳିରେ କର୍ମଚାରୀମାନେ ବୋନସ୍ ସହିତ ବର୍ଦ୍ଧିତ ଦରମା ପାଇବେ। ନୂଆ ପାକିସ୍ତାନ ପାଲଟିଛି କାନାଡା, ଭାରତ ସହ କୂଟନୈତିକ ସମ୍ପର୍କରେ ଅବନତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାକୁ ଆସିଲେ ଏକ ନୂତନ ପାକିସ୍ତାନ ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ନେତୃତ୍ୱରେ କାନାଡା ଭାରତ ପାଇଁ ଏକ ନୂଆ ପାକିସ୍ତାନ ପାଲଟିଛି। ଏହାର କାରଣ ହେଉଛି କାନାଡା ପାକିସ୍ତାନ ଭଳି ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେବା ଯୋଗୁଁ ଭାରତ ସହିତ କୂଟନୈତିକ ବିବାଦ ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଯେତେବେଳେ କାନାଡା ଭାରତକୁ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟାରେ ସମ୍ପୃକ୍ତ ବୋଲି ଅଭିହିତ କରିଥିଲେ। ଜୁନ୍ 2023ରେ କାନାଡାର ସୁରେର ଏକ ଗୁରୁଦ୍ୱାରର ପାର୍କିଂ ସ୍ଥାନରେ ନିଜାରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ କାନାଡା ସରକାର ଠୋସ୍ ପ୍ରମାଣ ବିନା ଭାରତ ବିରୋଧରେ ଅଭିଯୋଗ ଆଣିଥିଲେ। ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ, ଆତଙ୍କବାଦ ଏବଂ ବ୍ୟବସାୟ ଏକାଠି ହୋଇପାରିବ ନାହିଁ। ପାକିସ୍ତାନର ଇସଲାମାବାଦରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନର ନାମ ନ ନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯଦି ଆତଙ୍କବାଦୀ ଘଟଣା ଜାରି ରହେ, ତେବେ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରାଯାଇପାରିବ ନାହିଁ। ଏହିପରି ଭାବରେ ଜୟଶଙ୍କର ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ସାଂଘାଇ ସହଯୋଗ ସଂଗଠନ ଫୋରମରେ ତାଙ୍କ ବକ୍ତବ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେ ଏଭଳି ଏକ ସମୟରେ ଏକାଠି ହୋଇଛେ, ଯେତେବେଳେ ବିଶ୍ୱ ବଡ଼ ସଙ୍କଟ ଦେଇ ଗତି କରୁଛି। ଦୁଇଟି ପ୍ରମୁଖ ବିବାଦ ଚାଲିଛି ଏବଂ ସେମାନେ ସମଗ୍ର ବିଶ୍ୱରେ ନକାରାତ୍ମକ ପ୍ରଭାବ ପକାଉଛନ୍ତି। କରୋନା ମହାମାରୀ ଅନେକ ବିକାଶଶୀଳ ଦେଶକୁ ପ୍ରଭାବିତ କରିଥିଲା। ଚାଷୀଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର, ବଢ଼ିଲା ଏସବୁ ଖାଦ୍ୟଶସ୍ୟର ଏମ୍ଏସ୍ପି ମୂଲ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ 2025-26 ବିପଣନ ଋତୁ ପାଇଁ ରବି ଫସଲ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରାଯାଇଛି। କୃଷକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ସରକାର 2025-26 ବିପଣନ ଋତୁ ପାଇଁ ରବି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି। କଳା ଓ ଧଳା ସୋରିଷ ପାଇଁ ଏମ୍ଏସ୍ପିର ସର୍ବାଧିକ କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ମସୁର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 275 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ଚଣା, ଗହମ, କୁସୁମ ଓ ଯଅ ପାଇଁ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଯଥାକ୍ରମେ 210 ଟଙ୍କା, 150 ଟଙ୍କା, 140 ଟଙ୍କା ଏବଂ 130 ଟଙ୍କାକୁ ବୃଦ୍ଧି କରାଯାଇଛି। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2275 ଟଙ୍କା ଥିଲା। ସେହିପରି ଯଅର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1850 ଟଙ୍କା ଥିଲା। ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5440 ଟଙ୍କା ଥିଲା। ମସୁର ଡାଲି ଏମ୍ଏସ୍ପି ପୂର୍ବରୁ କ୍ୱିଣ୍ଟାଲ ପିଛା 6425 ଟଙ୍କା ଥିଲା। ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ପୂର୍ବରୁ 5650 ଟଙ୍କା ଥିଲା। ସୂର୍ଯ୍ୟମୁଖୀର ଏମ୍ଏସ୍ପି ପୂର୍ବରୁ 5800 ଟଙ୍କା ଥିଲା। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଓମାର ଅବଦୁଲ୍ଲା। ଧାରା 370 ଉଚ୍ଛେଦ ହେବା ପରଠାରୁ ଏହି ଅଞ୍ଚଳର ପ୍ରଥମ ବିଧାନସଭା ନିର୍ବାଚନରେ ତାଙ୍କ ନ୍ୟାସନାଲ କନଫରେନ୍ସ ଦଳ ବିଜୟ ଲାଭ କରିଥିବା ବେଳେ ସେ ଆଜି ଶପଥ ନେଇଛନ୍ତି। ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଇଣ୍ଡିଆ ବ୍ଲକର ଅନେକ ନେତା ଉପସ୍ଥିତ ଥିଲେ। ଓମାର ଅବଦୁଲ୍ଲାଙ୍କ ସହ 5 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 5 ଜଣଙ୍କ ମଧ୍ୟରେ ଜଣେ ସ୍ୱାଧୀନ ବିଧାୟକ ବି ଅଛନ୍ତି। ତାଙ୍କ ନାଁ ହେଉଛି ସତୀଶ ଶର୍ମା। ନ୍ୟାସନାଲ କନଫରେନ୍ସ ଆଜି ଶ୍ରୀନଗରରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଓମାର ଅବଦୁଲ୍ଲାଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ଇଣ୍ଡିଆ ବ୍ଲକର ସହଯୋଗୀ ନେତାମାନଙ୍କୁ ଆମନ୍ତ୍ରଣ କରିଥିଲା।
ଆମେରିକାଠାରୁ 32,000 କୋଟି ମୂଲ୍ୟର ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। ଭାରତ ଆମେରିକା ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାଠାରୁ 32,000 କୋଟି ମୂଲ୍ୟର ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। ମୋଟ 31ଟି ଡ୍ରୋନ୍ କିଣିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହ ଡ୍ରୋନ୍ର ରକ୍ଷଣାବେକ୍ଷଣ, ମରାମତି ମଧ୍ୟ ଏହି ଡିଲ୍ରେ ସାମିଲ ହୋଇଛି। ଭାରତୀୟ ନୌସେନାକୁ 15ଟି ଡ୍ରୋନ୍, 8ଟି ସ୍ଥଳସେନାକୁ ଓ 9ଟି ବାୟୁସେନାକୁ ମିଳିବ। ସୂଚନା ଅନୁସାରେ, ଏହା ମଧ୍ୟରୁ 4ଟି ଡ୍ରୋନ୍ ଭାରତର ଚାରୋଟି ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯିବ। ଆଇଏନ୍ଏସ୍ ରାଜାଲି, ପୋରବନ୍ଦର, ସରସାବ ଓ ଗୋରଖପୁରରେ ମୁତୟନ କରାଯିବ। ଏହି ଚୁକ୍ତି ଦ୍ୱାରା ଭାରତ ଏବଂ ଆମେରିକା ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବା ସହ ଭାରତର ସେନାର ଶକ୍ତି ବେଶ୍ ବଢ଼ିବ ବୋଲି ଆଶା କରାଯାଇଛି। ଅତ୍ୟାଧୁନିକ ଡ୍ରୋନ୍ ସହ ଶତ୍ରୁଙ୍କୁ ଜବାବ ଦେବାକୁ ଅଧିକ ସଶକ୍ତ ହେବ ଭାରତ। ଭାରତ ଦ୍ୱିତୀୟ ବଡ଼ 5G ବଜାର। ଟେଲି ଯୋଗାଯୋଗ କ୍ଷେତ୍ରରେ ଭାରତ ହାସଲ କରିଥିବା ଉପଲବ୍ଧି ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2 ବର୍ଷ ପୂର୍ବେ ଭାରତୀୟ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ ହୋଇଥିଲା। ଏବେ ଦେଶର ପ୍ରତିଟି ଜିଲ୍ଲାରେ ଏହି ସେବା ପହଞ୍ଚିଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ 5G ବଜାର। ଏବେ 6G ପ୍ରଯୁକ୍ତି ଉପରେ କାମ ଚାଲିଛି ବୋଲି ସେ କହିଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଭାରତୀୟ ମୋବାଇଲ କଂଗ୍ରେସ 2024କୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 10 ବର୍ଷ ଭିତରେ ଭାରତ ଯେତିକି ଅପ୍ଟିକାଲ ଫାଇବର ବିଛାଇଛି, ତାହା ହେଉଛି ଭାରତ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 8 ଗୁଣରୁ ଅଧିକ। ପ୍ରଯୁକ୍ତିର ନୈତିକ ବ୍ୟବହାର ଲାଗି ବିଶ୍ୱବ୍ୟାପୀ ଏକ ବ୍ୟାପକ ନିୟମ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ସେ କହିଛନ୍ତି ଯେ ବିମାନ ଚଳାଚଳ କ୍ଷେତ୍ରରେ ଯେଭଳି ବିଶ୍ୱବ୍ୟାପୀ ନିୟମ ରହିଛି, ପ୍ରଯୁକ୍ତି ଦୁନିଆ ଲାଗି ସେଭଳି ନିୟମ ରହିବା ଆବଶ୍ୟକ। ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ନୈତିକ ବ୍ୟବହାର ଉପରେ ସେ ଜୋର ଦେଇଛନ୍ତି। ପ୍ରଯୁକ୍ତି ସମ୍ପର୍କରେ କ'ଣ କରାଯିବ ଓ କ'ଣ ନ କରାଯିବ, ତା'ର ଏକ ସ୍ପଷ୍ଟ ନିୟମ ରହିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ବିଜେଡି ବିବାଦ ପ୍ରସଙ୍ଗ, ସରୁନି ଦୋଷ ଲଦାଲଦି। ଭୁବନେଶ୍ୱର ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ମହାନଗର ନିଗମର ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ କୁମାର ରାଉତଙ୍କ ନିକଟରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପରେ ଗଣମାଧ୍ୟମ ସମ୍ମୁଖରେ ପୁଣି ବର୍ଷିଛନ୍ତି। ନାଁ ନନେଇ ଉଭୟ କର୍ପୋରେଟର ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରେ ଦଳକୁ କିଏ ଭାଙ୍ଗୁଛି, ଏହା ସମସ୍ତଙ୍କୁ ଜଣା ବୋଲି ସେମାନେ କହିଛନ୍ତି। କଂଗ୍ରେସର ଏହି ତିନି ବରିଷ୍ଠ ନେତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ନିର୍ବାଚନ ପ୍ରଚାର ସମୟରେ ବକେୟା ଟଙ୍କାକୁ ନେଇ ରାଜ୍ୟ କଂଗ୍ରେସର ତିନି ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଭରତପୁର ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏହି ତିନି ଜଣଙ୍କ ବିରୋଧରେ ଆଇପିସିର ଧାରା 120 ବି, 420, 506 ଓ 34 ଲାଗିଛି। ପୂର୍ବରୁ ପୋଲିସ ଅଭିଯୋଗ ରଖିନଥିଲା। ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ ହୋଇଥିବା ସୂଚନା। କଂଗ୍ରେସ ସାଧାରଣ ନିର୍ବାଚନ 2024ରେ ଅଭିଯୋଗକାରୀ ଆଶୁତୋଷ ମହାପାତ୍ରଙ୍କୁ ଏଲ୍ଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ 1.5 କୋଟି ଟଙ୍କା ଦେବା ନେଇ ଫାଇନାଲ ହୋଇଥିବା ବେଳେ 8 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଥିଲା। ନିର୍ବାଚନ ପରେ ବଳକା ଟଙ୍କା ମାଗିବାରୁ ଟଙ୍କା ନଦେଇ ଆଶୁତୋଷଙ୍କୁ ଧମକ ଦେଇଥିଲେ ଶରତ ପଟ୍ଟନାୟକ ଓ ବିଶ୍ୱରଞ୍ଜନ ମହାନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଲଢ଼ିବାକୁ ଯାଇଥିବା କିମ୍ଙ୍କ ସୈନ୍ୟ ଭୟରେ ସୀମାରୁ ଦୌଡ଼ିଲେ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କିଛି ମାସ ମଧ୍ୟରେ 3 ବର୍ଷ ପୂରଣ ହେବ। ଏହି ସମୟରେ ୟୁକ୍ରେନ ଏବଂ ଦକ୍ଷିଣ କୋରିଆ ଅଭିଯୋଗ କରିଛନ୍ତି ଯେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ନିଜର ସୈନ୍ୟ ପଠାଇଛି। ପାଶ୍ଚାତ୍ୟ କୂଟନୀତିଜ୍ଞଙ୍କ ଅନୁସାରେ କିଭ୍ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟରେ କୁହାଯାଇଛି ଯେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ 10,000 ସୈନ୍ୟ ପଠାଇଛି। ଏହା ପୂର୍ବରୁ ଏକ ରିପୋର୍ଟରେ କୁହାଯାଇଥିଲା ଯେ ରୁଷିଆକୁ ସ୍ୱତନ୍ତ୍ର ବାଟାଲିୟନରେ 3000 ଉତ୍ତର କୋରିଆ ସୈନ୍ୟଙ୍କୁ ଅନ୍ତର୍ଭୁକ୍ତ କରୁଛି। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରୁଷିଆ ଏକ ବରୟାତ ବାଟାଲିୟନ ସୃଷ୍ଟି କରିଛି, ଯେଉଁଥିରେ ଉତ୍ତର କୋରିଆ ସୈନ୍ୟମାନେ ସାମିଲ ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।